ରାଜେନ୍ଦ୍ର ଦାସ ମଧ୍ୟ ଭୋଟ ପାଇଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ବିଜେପି ଲିଡ୍ କରୁଛି। ବିଜେପି 2033 ଭୋଟ ଲିଡ୍ କରିଛି ତିନିଟି ରାଉଣ୍ଡ ସୁଦ୍ଧା। 18ଟି ରାଉଣ୍ଡର ଗଣତି ବାକି ଅଛି। ତିନିଟି ରାଉଣ୍ଡର ବର୍ତ୍ତମାନ ରେଜଲ୍ଟ ଆସିଛି ଏବଂ ବିଜେପି ସପକ୍ଷରେ ଜନମତ ଅଛି। ଟ୍ରେଣ୍ଡିଂ ବିଜେପି ସପକ୍ଷକୁ ଯାଉଛି ଏବଂ ଧାମନଗର ବ୍ଲକ ଯେଉଁଠିକି ବିଜେଡି ଅଧିକ ଲିଡ୍ କରିବ ବୋଲିକି ଆକଳନ କରୁଥିଲା, ସେଇଠି ମଧ୍ୟ ବିଜେଡି ବର୍ତ୍ତମାନ ମାଇନସରେ ଅଛି। ଆପଣ ଦେଖୁଥିବେ, ରାଜେନ୍ଦ୍ର ଦାସ ବର୍ତ୍ତମାନ 1092 ଭୋଟ ପାଇଛନ୍ତି। ଅର୍ଥାତ୍ ଏକଥା କୁହାଯିବ ଯେ ଧାମନଗରରେ ରାଜେନ୍ଦ୍ର ଦାସ ମଧ୍ୟ ବେଶୀ ଭୋଟ ପାଉନାହାନ୍ତି, ଅର୍ଥାତ୍ ଅଳ୍ପ ଅଳ୍ପ ଭୋଟ ବିଭାଜନ କରୁଛନ୍ତି। କିନ୍ତୁ ବିଜେପିକୁ ଭୋଟ ମିଳୁଛି, ବିଜେଡ଼ିକୁ ବି ଭୋଟ ମିଳୁଛି, କିନ୍ତୁ ବିଜେପି ଆଗରେ ଅଛି। ତ ଇଏ ନୂଆ ଟ୍ରେଣ୍ଡ। ଆପଣ ଜାଣିଥିବେ ଯେ ଯେତେ ଉପନିର୍ବାଚନ ହେଇଥିଲା, ସେ ଉପନିର୍ବାଚନରେ ଯଦି ଆପଣ ଦେଖିବେ, ପ୍ରଥମରେ ସବୁବେଳେ ବିଜେଡ଼ିର ଟ୍ରେଣ୍ଡ ଆଗୁଆ ରହୁଥିଲା। କିନ୍ତୁ ଇଏ ପ୍ରଥମ ବାଇ ଇଲେକ୍ସନ୍ 2019 ପରେ ପରେ ଯେଉଁଥିରେ ବିଜେପିର ଟ୍ରେଣ୍ଡ ସିଧାସଳଖ ଭାବରେ ଆଗୁଆ ରହୁଛି। ତ କେଉଁଠି ନା କେଉଁଠି ବିଜେପି ପ୍ରତି ଲୋକଙ୍କର ସମର୍ଥନ ରହିଛି, ଜନମତ ରହିଛି। ତିନିଟା ରାଉଣ୍ଡରୁ ଏକଥା ଜଣାପଡ଼ୁଛି ଏବଂ ଯେଉଁ ଅନୁକମ୍ପାମୂଳକ ଭୋଟ ମଧ୍ୟ ବିଜେପି ପ୍ରାର୍ଥୀଙ୍କୁ ମିଳିଛି, ଏକଥା ମଧ୍ୟ କୁହାଯାଉଥିଲା। ଏବଂ ତା ସହିତ ଯେଉଁ ମହିଳା କାର୍ଡ଼ ଖେଳାଯାଇଥିଲା, ସେ ମହିଳାମାନେ ମଧ୍ୟ ଟିକେ ଅନୁକମ୍ପାମୂଳକ ଭୋଟ କୁ ନେଇକି ବିଜେପିକୁ ଦେଇଛନ୍ତି, ଏକଥା ମଧ୍ୟ କୁହାଯାଉଛି। ତ ଥାର୍ଡ଼ ରାଉଣ୍ଡର ସିଧାସଳଖ ଭାବେ ଯଦି ଆପଣ ଦେଖିବେ, ତାହେଲେ ଧୀରେ ଧୀରେ ବିଜେପି ତାର ଯେଉଁ ଟ୍ରେଣ୍ଡ ବଢ଼ୁଛି ଏବଂ 2033 ଭୋଟ ବର୍ତ୍ତମାନ ଆଗରେ ଅଛି। ଏବଂ ଇଏ ଧାମନଗର ବ୍ଲକର ଗଣତି ଚାଲିଛି। ଏହା ପରେ ପରେ ଧାମନଗର ଏନ୍ଏସିର ଗଣତି ହେବ, ତାପରେ ତିହିଡ଼ି ବ୍ଲକର ଗଣତି ହେବ। ତ 2033 ଭୋଟ ଯେହେତୁ ବିଜେପି ବର୍ତ୍ତମାନ ଲିଡ୍ କରିକି ଅଛି, ତ ବିଜେପି ସପକ୍ଷରେ ଜନମତ ଅଛି। ତ ଦେଖିବା କଥା ଯେ କାଣ୍ଟେ କା ଟକ୍କର ହେଉଥିଲା, ଟଫ୍ ଫାଇଟ୍ ହେଉଥିଲା, ଏକଥା କୁହାଯାଉଥିଲା। ଆପଣ ଯଦି ବିଗତ ଦିନମାନଙ୍କର ଇଲେକ୍ସନ୍ କଥା ବି ରେଜଲ୍ଟକୁ ଦେଖିବେ, 2000 ମସିହାରୁ 2019 ପର୍ଯ୍ୟନ୍ତ ଦୁଇଥର ବିଜେପି, ଦୁଇଥର ବିଜେଡ଼ି ଏବଂ ଥରେ ଇଣ୍ଡିପେଣ୍ଡେଣ୍ଟ ଧାମନଗରରେ ନିର୍ବାଚିତ ହେଇଛନ୍ତି। ତ ଅର୍ଥାତ୍ ଥରେ ଇଣ୍ଡିପେଣ୍ଡେଣ୍ଟ, ଦୁଇଥର ବିଜେପି, ଦୁଇଥର ବିଜେଡ଼ି ସେଠି ଜିତିଛି। ଏବଂ 2022 ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ଭଲ ପ୍ରଦର୍ଶନ କରିଥିଲା। କିନ୍ତୁ ଯେଉଁଠି ବିଜେଡ଼ି ଭଲ ପ୍ରଦର୍ଶନ କରିଥିଲା, ବର୍ତ୍ତମାନ ଉପନିର୍ବାଚନରେ ରେଜଲ୍ଟ ଓଲଟା ହେଉଛି, ଚିତ୍ର କିଛି ଭିନ୍ନ ଆସୁଛି ଏବଂ ସେଇଥିପାଇଁ ବିଜେପି ସପକ୍ଷରେ ବର୍ତ୍ତମାନ ଜନମତ ଅଛି। ଏବଂ ହୁଏତ ଇଏ ଯେଉଁ ଧାମନଗର ଅନେକ କିଛି ସଂକେତ ଦେବ, ଧାମନଗର ଅନେକ କିଛି ସଂକେତ ଦେବ 2024 ନିର୍ବାଚନ ପାଇଁ।